To my new vlog. ଚାଲନ୍ତୁ, ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ତ ବର୍ଷା ବହୁତ ଜୋରରେ ଉଠେଇକି ଆସିଲାଣି। ତାପରେ ଆମର ଏପଟେ କରେଣ୍ଟ ଯିବାର ଥିଲା 2:30, 2:30ରୁ 5:30। ତ 2:30ରେ କଟିଯିବ, 5:30ରେ ଯାଇକି ଆସିବ। ସୋ ଚାଲନ୍ତୁ, ଏବେ ଆଉ ଟିକେ ଚା ପିଇଦେବା। ଚା ପିଇକି କାମ ସବୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏପଟେ ବର୍ଷା ହେଲାଣି। ଏମିତିରେ ବି 2:30ରେ କରେଣ୍ଟ ଯିବାର କହିଥିଲା। ବର୍ଷା ହେଲା ମାନେ ଘଡ଼ଘଡ଼ି ବିଜୁଳିରେ ଏବେ ସାଙ୍ଗେ ସାଙ୍ଗେ କରେଣ୍ଟ ଯାଇପାରେ। ଚାଲନ୍ତୁ, ଏବେ ଚା ଟିକେ ଜଲ୍ଦି ଜଲ୍ଦି ପିଇକି ତାପରେ ଦେଖିବା କ'ଣ କରିବା। ତ ମୋର ଦିନଟା ହିଁ ସବୁବେଳେ ଆପଣ ଦେଖୁଥିବେ ଯେ ମୋର ଦିନଟା ଆରମ୍ଭ ହୁଏ ଚା ପିଇକି, କାରଣ ମୋତେ ଚା ପିଇଲେ ହିଁ ବହୁତ ଫ୍ରେଶ୍ ଲାଗେ। ଦେଖନ୍ତୁ, ବର୍ଷା ହେବା ଷ୍ଟାର୍ଟ ହେଇଯିବ। ମୋତେ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ହିଁ ସବୁକିଛି କାମ କରିବାକୁ ପଡ଼ିବ। ଚାଲ, ମୁଁ ଏବେ ରଖୁଛି। ଚାଟା ପିଇଦେବି, ପିଇବା ପରେ କାମ ଷ୍ଟାର୍ଟ କରିବି। ଏପଟେ ଭିଡ଼ିଓ କରିବି, ଦେଖିବା ଭିଡ଼ିଓ କରନ୍ତି ନା। ଏପଟେ ବର୍ଷା ଉଠେଇଛି, ଦେଖିବା କ'ଣ ଅଛି। ମୋର ଏପଟେ ଭାତ ହେଇସାରିଛି ଆଉ ଡାଲମା ବି ମଧ୍ୟ ହେଇସାରିଛି। ଡାଲମା ହେଇନି ତ ସିଝି ସାରିଛି, ଛୁଙ୍କ ଦେବା ପାଇଁ କେତେ ସମୟ ଲାଗିବ, ଖାଲି ଛୁଙ୍କଟା ଦେବାର ଅଛି। ଏପଟେ ମୋର ପତ୍ରକୋବିଟା ଚପ୍ କରିବାର ଅଛି। ତ ଏବେ ହେଉଛି ମୁଁ କୋବିଟାକୁ କୋବି ତରକାରୀ କରିବି। ମୁଁ ଏବେ କୋବିକୁ ଏଥିରେ ଚପ୍ କରିବି। ଦେଖନ୍ତୁ, ଏଥିରେ ଚପ୍ କରିବା ଦ୍ୱାରା କୋବିଟା ବହୁତ ଭଲସେ ଇଏ ହେଇଥାଏ ଆଉ ଏଥିରେ ଚପ୍ କରିବା ଦ୍ୱାରା ହିଁ କୋବିଟା ବହୁତ ଶୀଘ୍ର ସିଝି ଯାଇଥାଏ, ଯେଉଁଟାକି ଆମକୁ ସିଝେଇବା ପାଇଁ ପଡ଼େନି। ବସ୍ ମୁଁ ଆକୁ ଏଥିରେ କାଟିକି ହାଲକାରେ ଭାଜିବି ବୋଲି ଭାବିଛି। ମୁଁ ଆକୁ ହାଲକାରେ ଭାଜିଦେବି। ହାଲକାରେ ଭାଜିବା ଦ୍ୱାରା ହିଁ ତା'ର ଟେଷ୍ଟ ଅଲଗା ଆସେ। ମୁଁ ସିଝେଇବିନି, ସିଝେଇଲେ ହିଁ ସିଝାଳିଆ ଲାଗିବ, ସେଥିପାଇଁ। ତ ଠିକ୍ ଅଛି, ମୁଁ ଏବେ କୋବିଟା ଏଥିରେ ଚପ୍ କରିକି ଦେଖାଇ ଦେଉଛି ଯେ କୋବିଟା ଚପ୍ କଲେ ଏଥିରେ କେତେ ଆମେ ଏମିତି ପନିକିରେ, ସରି, ଆମେ ଏମିତି ପନିକିରେ କାଟିବା ଆଉ ଏଥିରେ ଚପ୍ କରିବା, ସରି, ଆମେ ଛୁରୀରେ କାଟିବା ଆଉ ଏଥିରେ ଚପ୍ କରିବାର ଫରକଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଛୁରୀରେ କାଟିକି ଅଲଗା ସାଇଡ଼୍ରେ ରଖିଦେଉଛି ଆଉ ଏଥିରେ ଚପ୍ କରିକି ରଖିଦେଉଛି। ଆର ଡିଫରେନ୍ସଟା ଆପଣ ଠିକ୍ ଭାବରେ ବୁଝିପାରିବେ। ସୋ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଟା ହିଁ ମୁଁ କରୁଛି। ସୋ ଠିକ୍ ଅଛି, ଆମର ଛୁରୀରେ କାଟିବା ଅପେକ୍ଷା ଆମେ ଯଦି ଏଥିରେ ଚପ୍ କରିବା, ତାହେଲେ ଆମର କୋବିଟା ବହୁତ ଶୀଘ୍ର ସିଝି ଯାଇଥାଏ। ସିଝେଇବାକୁ ବିଲକୁଲ ବି ପଡ଼େନି, ଜଷ୍ଟ ଟିକେ ଭାଜିଦେଲେ ହିଁ କୋବିର ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଭାଜିବି। ଦେଖନ୍ତୁ, ମୁଁ ଏବେ ଚପ୍ କରିଦେଉଛି, ଦେଖାଉଛି। ଛୁରୀରେ କାଟିକି, ଛୁରୀରେ ମୁଁ କାଟିକି ରଖିଛି, ତାପରେ ମୁଁ ଏଥିରେ ଚପ୍ କରି ଦେଖାଉଛି କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ କହିବେ, ଆପଣମାନେ ଜାଣିପାରିବେ କେଉଁଟା ଭଲ। ମୁଁ ଏବେ ଆପଣଙ୍କୁ ସିରିୟସଲି ଏବେ ଦେଖେଇ ଦେଉଛି କାଟିକି। ଏଇଟା ହେଉଛି ଠିକ୍ ଅଛି। ମୁଁ ଏଇ କୋବିଟା, ଏଇ ଯେଉଁ କୋବିଟା ମୁଁ କାଟିଛି, ଏଇଟା ମୁଁ ଛୁରୀରେ କାଟିଛି, ଯେଉଁଟାକି ଏମିତି ଭାବରେ ଚପ୍ ହେଇଛି। ତାପରେ ଏପଟେ ଦେଖନ୍ତୁ, ଏଇ କୋବିଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଚପ୍ ହେଇଛି। ଏମିତି ହିଁ ଆମକୁ ସିଝେଇବା ପାଇଁ ଆଉ ବିଲକୁଲ ବି ପଡ଼େନି। ବାସ୍ ଟିକେ ହାଲକାରେ ଭାଜିଦେବା। ହାଲକାରେ ଭାଜିକି ଆକୁ ତରକାରୀ ପାଇଁ ରେଡ଼ି କରିବା। ସୋ ମୁଁ ଏଇଟା ଏଇଥିରେ କାଟିଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ କାଟିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ତ ଏଥିରେ ଛୁରୀରେ କାଟିବା ପାଇଁ ପଡ଼ିଲେ ସିଝେଇବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଏଇଟା ଏମିତି ପୁରା ସୁନ୍ଦର ଭାବରେ କାଟିଦେବି। ଦେଖନ୍ତୁ, ମୋତେ ଆଉ ସିଝେଇବା ପାଇଁ ପଡ଼ିବନି। ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଯେତିକି ସବୁ କୋବି ଅଛି, କୋବି ଆଳୁ ସବୁ କାଟିଦେବା। ଦେଖନ୍ତୁ, ଏବେ ଯେଉଁ ମୁଁ ଏଇ ଛୁରୀରେ ତ କୋବି କାଟିଥିଲି, ତାକୁ ବି ଆ ସହ ପୁରା ପ୍ଲେନ୍ କରିକି ଇଏ କରିଦେବି, ଯେଉଁଟାକି ମୋତେ ଆଉ ସିଝେଇବା ପାଇଁ ପଡ଼ିବନି।
କରୁଛି। ଏମିତି ହିଁ ଚପ୍ କରିଦେବେ। କୋବି ଆଉ ଆଳୁକୁ କାଟିକି ରଖିଦେଇଛି। ଆଳୁ ଏତିକି ପକେଇଛି। ତ କୋବିଟା ତରକାରୀରେ ସିଝିଗଲେ ହିଁ ପୁରା ଅଳ୍ପ ହେଇଯିବ। ମୁଁ ଆଳୁ ଏ ସାଇଜ୍ର କାଟିଛି, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ କି ଛୋଟ ନୁହଁ। ଠିକ୍ ଅଛି, ଚାଲନ୍ତୁ ଏବେ ଆଗ ଡାଲମା ବଘାରି ସାରିଛି। ବଘାରିକି ଜିରା ଲଙ୍କା ଗୁଣ୍ଡ ବି ପକେଇ କରିବାର ଥିଲା ଡାଲମାଟା ବଘାରିଲା ବେଳେ, କାରଣ ଆପଣ ତ ବହୁତ ଭିଡ଼ିଓ ଦେଖି ସାରିଛନ୍ତି ମୁଁ ଡାଲମା ବଘାରିବାଟା। ସେଥିରେ କିଛି କଥା ନାହିଁ, କାରଣ ମୁଁ ଆଉ ସବୁ ପୂର୍ବ ଭିଡ଼ିଓରେ ମୁଁ ଦେଖାଇ ସାରିଛି ମୋ ଡାଲମା ବଘାରିବାଟା। ତ ସେମ୍ ସେଇ ଟାଇପ୍ର ହିଁ ବଘାରିଛି। ବାସ୍, ଆଜି ଦିନ ଯାକରେ ବ୍ଲଗ୍ରେ ହିଁ ଥିଲା, ତ ସେଥିପାଇଁ। ଠିକ୍ ଅଛି, ଚାଲନ୍ତୁ। ଏବେ ଡାଲମା ତ ବଘରା ସରିଲାଣି। ଏବେ କୋବି ତରକାରୀ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିବା। ବନ୍ଧାକୋବି ତରକାରୀ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଏବେ ତେଲ ପକେଇକି କୋବିଟା ପକେଇ ଦେଇଛି। କୋବି ଭାଜିବି। କୋବିଟା ଅଧିକ ଭାଜିବିନି, ବାସ୍ ହାଲକାରେ ଟିକେ ଭାଜିବି, କାରଣ ଆମ ମସଲା ସହ ଟିକେ କୋବିଟା କଷିବାର ଅଛି। ଜଷ୍ଟ ଟିକେ ହଳଦୀ ପକେଇବି, କାରଣ ମସଲାରେ ବି ହଳଦୀ ପଡ଼ିବ, ସେଥିପାଇଁ। କାରଣ କୋବି ସିଝେଇବା ଅପେକ୍ଷା ତାକୁ ଭାଜିକି କଲେ ବହୁତ ଟେଷ୍ଟ ଆସିଥାଏ, ସେଥିପାଇଁ ହଳଦୀ ବେଶୀ ପକେଇନି। ଭାଜି ହେଇଯାଉ ଟିକେ, ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ସରି, ଏଥିରେ ପ୍ଲେଟ୍ ଘୋଡ଼େଇବେନି, ପ୍ଲେଟ୍ଟା ଘୋଡ଼େଇଲେ କୋବିଟା ସିଝିଯିବ। ତ ଟିକେ ହାଇରେ ଦେଇକି କୋବିଟାକୁ ଭାଜିଦେବେ। କୋବିକୁ ଭାଜିକି ରଖିଦେଇଛି, ଟିକେ ବ୍ରାଉନ୍ କଲର୍ ଆସିଯାଇଛି, ଦେଖନ୍ତୁ, ବହୁତ ହାଲକାରେ ଭାଜିଛି। ଏପଟେ ମୁଁ କୋବି ତରକାରୀ ପାଇଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟୋ ଆଉ ଅଦାକୁ। ତାପରେ ଏପଟେ ତେଜପତ୍ର ଆଉ ଜିରାଟା ରଖିଛି, ଟିକେ ଫୁଟେଇବି ବାସ୍। ଚାଲନ୍ତୁ, ଏବେ ମୋ ତେଲଟା ଗରମ ହେଇଯାଇଛି। ତେଲଟା ଏଥିପାଇଁ ଦେଖାହେଉଛି, କାରଣ ମୁଁ କାଲି ଚିପ୍ସ କରିଥିଲି। ଚିପ୍ସ କରିବା ଦ୍ୱାରା ସେ ଯେଉଁ ଚାଉଳ ଗୁଣ୍ଡଟା ପକାଇଥିଲି, ସେଇଟା ଏମିତି ହେଇଯାଇଛି। ତଥାପି କିଛି ବି ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଭେଜ୍ରେ ହିଁ କାଲି ସବୁ କରିଥିଲି, ସେଥିପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଜଷ୍ଟ ଟିକେ ଜିରା ଫୁଟେଇବା। ସରି, ତେଲଟା ଆମର ଗରମ ହେଇସାରିଲାଣି। ଚିନି ଟିକେ ପକାଇବା, ବେଶୀ ଚିନି ନୁହଁ, ଜଷ୍ଟ ଟିକେ ଚିନି ପକାଇବା, ନହେଲେ ମିଠା ହେଇଯିବ। ବାସ୍ ଟିକେ କଲର୍ ଆସିବା ପାଇଁ। ଓକେ, ଏବେ ଜିରାଟା ଫୁଟେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା।
ଟିକେ ଜିରାଟା ଫୁଟିଯାଏ ଭଲ ଭାବରେ। ଓକେ, ଠିକ୍ ଅଛି। ଏବେ ମୋର ଜିରାଟା ଫୁଟି ସାରିଛି। ଏବେ ମୁଁ ମସଲାକୁ ପକାଇଦେବି। ଏବେ ମୁଁ ମସଲାରେ ହିଁ ଲୁଣ ପକାଇବି, କାରଣ ମୁଁ କୋବି ଭାଜିଲା ଟାଇମ୍ରେ ମୁଁ ସେଥିରେ କୋବିରେ ଲୁଣ ପକାଇ ନଥିଲି। ଏବେ ମୁଁ ମସଲାରେ ହିଁ ଲୁଣ ପକାଇବି। ଦେଖନ୍ତୁ, ମୁଁ ଏତିକି ହିଁ ଲୁଣ ନେଇଛି। ଆପଣ ତରକାରୀ କଲାବେଳେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଜଷ୍ଟ ଟିକେ ପକାଇଛି। ଦରକାର ହେଲେ ଆହୁରି ଟିକେ ଲୁଣିଆ ୱାନ୍ସ ଥରେ ହେଇଗଲା ମାନେ। ଏବେ ଏମିତି ହିଁ ମସଲାଟାକୁ ଭଲ ଭାବରେ କଷିବା, କାରଣ ଆମେ ଯେବେ ବି ଭେଜ୍ର ରେସିପି କରୁଛେ, ସେତେବେଳେ ମସଲାଟାକୁ ଅଧିକ ସମୟ କଷିବେନି, ନହେଲେ କି ପିତା। ମସଲାରେ ଜଷ୍ଟ ଟିକେ ହଳଦୀ ପକାଇଦେବି, କାରଣ ଆମେ କୋବି ଭାଜିଲା ବେଳେ, କୋବି ଭାଜିଲା ଟାଇମ୍ରେ ଆମେ ସେଥିରେ ହଳଦୀ ପକାଇଥିଲେ, ସେଥିପାଇଁ ବେଶୀ ହଳଦୀ ପକାଇବେନି। ଆଉ ଟିକେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ହିଁ ଲଙ୍କାଗୁଣ୍ଡଟା ପକାଇବେ। ମୁଁ ବାସ୍ ସେତିକି ପକାଇଲି। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକାଇଦେବା। ଏବେ ମୁଁ ଏଥିରେ ଧନିଆ ପାଉଡ଼ର ପକାଇ ଦେଉଛି। ଜିରା ପାଉଡ଼ର, ମୁଁ କୋବି ପକାଇଲା ଟାଇମ୍ରେ ହିଁ କରି ପାଉଡ଼ରଟା ପକାଇବି। ଆଗ କୋବିଟା ପକାଇଦେବି, ତାପରେ କରି ପାଉଡ଼ର ପକାଇବି। ଟିକେ କସ୍ତୁରୀ ମେଥି ମସଲାରେ ପକାଇ ଦେଇଛି। ଏବେ ମୁଁ ଏଥିରେ କରି ପାଉଡ଼ର ଆଉ ଗରମ ମସଲାଟା ପକାଇ ଦେଉଛି। କସ୍ତୁରୀ ମେଥି ହଁ, ମୁଁ ଜଷ୍ଟ ଟିକେ ପକାଇଥିଲି। ଏଥିରେ ମୁଁ ଏବେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି ଗୋଟେ ପ୍ଲେଟ୍। ଟିକେ କଷି ହେଇଗଲା ପରେ ପାଣି ଦେବା। ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତ ଏବେ ଆମର କୋବି ମସଲା ସହ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେବା। ମୋର ବନ୍ଧାକୋବି ତରକାରୀ ପୁରା ରେଡ଼ି ହେଇଯାଇଛି, ଆଉ କିଛି ବି ନାହିଁ, ଗଲା। ଆଉ ଏପଟେ ମୁଁ ବାଇଗଣଟା କାଟିକି ରଖିଛି। ବାଇଗଣ ଲୁଣ ହଳଦୀ ପକାଇକି ରଖିଛି, ଖାଲି ବାଇଗଣ ଭାଜିବି ବାସ୍। ବାଇଗଣଟା ଭାଜିଦେବି। ଏପଟେ ତେଲ ମୋର ଗରମ ହେଇସାରିଲାଣି। ଏପଟେ ବାଇଗଣ ରଖିଛି, ତେଲ ଗରମ ହେଇସାରିଲାଣି। ଏବେ ବାଇଗଣ ଭାଜିବା। ତେଲଟା ଗରମ ହେଇଯାଇଛି, ବାଇଗଣଟା ପକାଇଦେବା।
ଭେଜ୍ ଥାଳି ପୁରା ରେଡ଼ି। ଭାତ, ଡାଲମା, କୋବି ତରକାରୀ, ବାଇଗଣ ଭଜା, ଏପଟେ ଖଟା। ଠିକ୍ ଅଛି, ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି।